ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS Smart Academy। ଆଜି ଆମେ କ'ଣ ପଢ଼ିବା? ପରିମିତି ପଢ଼ୁଥିଲେ, ଆଜି ପଢ଼ିବା ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର ଫର୍ମୁଲା ଆମର କେତେଟା ଦେଇଛି? ଚାରିଟା କି ପାଞ୍ଚଟା ଦେଇଛି। ତେଣୁ କ'ଣ କ'ଣ ଦତ୍ତ ଥିଲେ ଫର୍ମୁଲା କ'ଣ କ'ଣ ହେବ ସେଟା ବି ତାର ଗୋଟେ ଡିଫରେଣ୍ଟ ଅଛି। ତେଣୁ ଦେଖିବା ଫାଷ୍ଟ ଆମର କ'ଣ ଦେଇଛି, କ'ଣ ଦତ୍ତ ଥିଲେ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ ସେହି କର୍ଣ୍ଣପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବ ଦେଇଥିଲେ, ଅଙ୍କିତ ଲମ୍ବ ଦେଇଥିଲେ କ୍ଷେତ୍ରଫଳ ହେବ କ'ଣ? କ୍ଷେତ୍ରଫଳ ହାଫ୍ ଇଣ୍ଟୁ କ'ଣ ହେବ? ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ହାଫ୍ ଇଣ୍ଟୁ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏବଂ ସେହି କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୋଣ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ବୋଧେ, ଲମ୍ବ ଦ୍ୱୟର ସେହି କର୍ଣ୍ଣପ୍ରତି ତାହାର ସମ୍ମୁଖୀନ, ସେହି କର୍ଣ୍ଣପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି। ଏଇଟା ହେଲା ଗୋଟେ ଫର୍ମୁଲା। ଏ ଫର୍ମୁଲା ମନେ ରଖିବାକୁ କିନ୍ତୁ ଡିଫିକଲ୍ଟ, କିନ୍ତୁ କ'ଣ ଯେତେବେଳେ ଦେଇଥିବ ଯେ ଏଇଆ ଦେଇଥିବ ଗୋଟିଏ କର୍ଣ୍ଣ ଏବଂ ଏଇଟା ଲେଖା ହେଇଥିବ ଲମ୍ବ ଦୈର୍ଘ୍ୟ ଯଦି ଦେଇଥିବ, ତେଣୁ ଏଇଟା କ'ଣ କିଛି ଦରକାର ନାହିଁ, ଖାଲି ହାଫ୍ ଗୁଣିଦେବ, ହାଫ୍ ଦୁଇଟାକୁ ଗୁଣିଦେବ। ନେକ୍ସଟ ଆମର କ'ଣ ଯେ ପରସ୍ପର ପ୍ରତି ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, ପରସ୍ପର ପ୍ରତି କ'ଣ ଦେଲା? ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର, ଲମ୍ବ ହୋଇଥିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ'ଣ ହେବ ଆମର କ୍ଷେତ୍ରଫଳ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇଟା ହେଲା କ'ଣ ଆମର ପରବର୍ତ୍ତୀ ଫର୍ମୁଲା। ନେକ୍ସଟ କ'ଣ ଦତ୍ତ ଥିଲେ ଦେଖିବା। ଆମର ଏକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ। ତେଣୁ ଚତୁର୍ଭୁଜର କ'ଣ? ସ୍ୱତନ୍ତ୍ର ଚତୁର୍ଭୁଜର କ୍ଷେତ୍ରଫଳ, ସ୍ୱତନ୍ତ୍ର ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ମାନେ ଫର୍ମୁଲାଟା ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ତାପରେ ଇଣ୍ଟୁ ଆଉ କ'ଣ ଆମର ଦତ୍ତ ଥିବ ଯେ ସେ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ, ଉକ୍ତ କର୍ଣ୍ଣ ଉପରେ, ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସେହି କର୍ଣ୍ଣର କ'ଣ ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ, ସମ୍ମୁଖୀନ ଶୀର୍ଷ ବିନ୍ଦୁ ଦ୍ୱୟରୁ କ'ଣ ଅଙ୍କିତ ଲମ୍ବର ବିୟୋଗ ଫଳ, ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ, ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ଏ ଫର୍ମୁଲାଟା କ'ଣ କହିଲ, କେତେ ମନେ ରଖିବ, ବହୁତ ଗୁଡ଼ା ଦେଇଛି ନା, ତେଣୁ କ'ଣ ସେମିତି ସିମ୍ପଲ୍ ଫର୍ମୁଲା ହେଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଇଟା ମନେ ରହିଯିବ। ଏଇଟା କ'ଣ ହେବ, ଏଇଟା ଦେଖିବ କୋଶ୍ଚେନ୍ ଦେଇଛି ଏଇଆ, ତେଣୁ ହାଫ୍ ଗୁଣିଲ ବାସ୍ ତାର ବିୟୋଗ ଫଳ କଲ। ଏତିକି ହିଁ ଫର୍ମୁଲା, ଏଇ ତିନୋଟି ଫର୍ମୁଲାକୁ ନେଇକି ଆମେ ସଲ୍ଭ କରିବା। ଏବେ ଆମେ ଦେଖ, ଏବେ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କ'ଣ ଦେଇଛି ଯେ କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 35 ସେଣ୍ଟିମିଟର, ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 18 ସେଣ୍ଟିମିଟର 8 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ଏକ୍ଜାମ୍ପଲ୍ ନେବା, ଚତୁର୍ଭୁଜର ଗୋଟିଏ କର୍ଣ୍ଣ ବହିସ୍ଥ ଥିଲେ କ୍ଷେତ୍ରଫଳ କ'ଣ ହେବ? ଗୋଟିଏ କର୍ଣ୍ଣ ବହିସ୍ଥ ଥିଲେ ପଢ଼େଇଛି କୁହ, ହାଫ୍ ଇଣ୍ଟୁ କ'ଣ ହେବ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ। ତାପରେ ଆଉ ଗୋଟେ ଆମର କ'ଣ ଦେଇଥିଲା, ଉକ୍ତ କର୍ଣ୍ଣପତି ଏହା ଅଙ୍କିତ ଲମ୍ବଦ୍ୱୟର କ'ଣ ଦୈର୍ଘ୍ୟର, ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ। ତେଣୁ ଏଇଟା ଆମର କ'ଣ ହେବ, ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ କେତେ ଦେଇଛି 35 ଇଣ୍ଟୁ 18 ମାଇନସ୍ 8, ହାଫ୍ ଇଣ୍ଟୁ 35 ଇଣ୍ଟୁ 10। ତେଣୁ ଏଇଟା 2 କାଟିଲେ କେତେ ହେଇଯିବ, ଏଇଟା ଆମର ହେଇଯିବ 5। ତେଣୁ 350, ଦେଢ଼ଶହ ଦେଢ଼ଶହ 300, 175, 175 ହେଇଗଲା। ଆମର କ'ଣ ହେଲା, ଯେଉଁ କ୍ଷେତ୍ରଫଳ ହେଲା 175। ଏ ଗୋଟେ ଏକ୍ଜାମ୍ପଲ୍ ବୁଝିପାରିଲ। ଆମେ ଏବେ କ'ଣ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଆମର କ'ଣ ଦେଲା, ସେଗୁଡ଼ା ଦେଇଛି ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 75 ସେଣ୍ଟିମିଟର, ତାପରେ ଏହାର କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର। ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ ଅନ୍ୟଟିର 3 ଗୁଣ ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କୋଶ୍ଚେନଟା ବୁଝିପାରିଲ ନା, ଲାଙ୍ଗୁଏଜ ବୁଝିପାରୁଛ? ମନେକର କ୍ଷୁଦ୍ରତମ କର୍ଣ୍ଣ ଇକ୍ୱାଲ ଟୁ ଏକ୍ସ, କ୍ଷୁଦ୍ରତମ କର୍ଣ୍ଣ କେତେ ହେଇଗଲା, ଏକ୍ସ ହେଇଗଲା। ତାପରେ କୋଶ୍ଚେନ ହେଇଛି କ'ଣ, ବୃହତ୍ତମ କର୍ଣ୍ଣ ଯେହେତୁ 3 ଗୁଣ କ'ଣ ହବ, 3x, 3x। ତାପରେ କୋଶ୍ଚେନଟା କ'ଣ ଦେଇଛି ମୁଁ ଟିକେ ପଢ଼େ। ହଁ, କର୍ଣ୍ଣର ଦୈର୍ଘ୍ୟ ଦେଇଛି କିନ୍ତୁ 75 ଦେଇଛି, ତେଣୁ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ, 75। 75 କ'ଣ ଦେଇଛି ସେଣ୍ଟିମିଟର। ତେଣୁ ଆମର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି, ଫର୍ମୁଲା ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣପତି ଅଙ୍କିତ ଲମ୍ବଦ୍ୱୟର କ'ଣ ଦୈର୍ଘ୍ୟର ସମଷ୍ଟି। ତେଣୁ କ'ଣ ହବ, ହାଫ୍ ଇଣ୍ଟୁ କର୍ଣ୍ଣ କେତେ 75 whole into x plus 3x, 75 by 2 into 4x, 2 ରେ 2 କଲେ 2, 150x ହେଇଗଲା କ୍ଷେତ୍ରଫଳ।
ବୁଝିପାରିଲ ନା ନାହିଁ? ମୋତେ ଏତିକି ବାଟ କୁହ, ଏତିକି ବାଟ ବୁଝିହେଲା ତ ନାହିଁ? କିନ୍ତୁ କ୍ଷେତ୍ରଫଳ କେତେ ଦେଇଛି ପ୍ରଶ୍ନାନୁସାରେ? 150x equal to ଦେଇଛି 900, 900 ଦେଇଛି। ତେଣୁ x equal to 900 divided by 150 equal to କେତେ ହେଇଗଲା? 6 ହେଇଗଲା। ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା ଆମର 6। ବୁଝିପାରିଲ? ତାପରେ ଆମର କ'ଣ ଦେଇଛି ଆଉ ଗୋଟେ ବାହାର କରିବାକୁ? ଆମର ଗୋଟିଏ ଲମ୍ବ, ମାନେ ଗୋଟିଏ ଲମ୍ବ କେତେ? ଅତଏବ ଗୋଟିଏ ଲମ୍ବ 6 ଆଉ ବୁଝିଗଲା? ଗୋଟିଏ ଲମ୍ବ ଆମର କେତେ ହେଲା? 6। ନେକ୍ସଟ ଆମେ କ'ଣ କରିବା? ଏବେ ଏକ୍ସରସାଇଜକୁ ଯିବା। ଆଉ ଏକ୍ଜାମ୍ପଲ ଗୁଡ଼ା ଅଛି ଗୋଟେ ଦୁଇଟା, ତମେ ସେଟା ବହିରେ ଦେଖିନେବ। ଏକ୍ସରସାଇଜ 5H, 5H ର 1 ନମ୍ବର, ଗୋଟିଏ ଚତୁର୍ଭୁଜର କ'ଣ ଦେଲା? ଗୋଟିଏ କର୍ଣ୍ଣ 78 ସେଣ୍ଟିମିଟର। ନେକ୍ସଟ ଦେଲା, ଏବଂ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ, ଏବଂ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କ'ଣ ଦେଲା? ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ, ଅଙ୍କିତ ଲମ୍ବଦ୍ୱୟ ଦେଇଛି କେତେ? 23 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 42 ସେଣ୍ଟିମିଟର। 23 ସେଣ୍ଟିମିଟର ଓ 42 ସେଣ୍ଟିମିଟର। ତାପରେ ଦେଲା ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଭୁଜର କ୍ଷେତ୍ରଫଳ କେତେ? ଏଇଟା ଆକ୍ଚୁଆଲି କ'ଣ ଦେଇଛି ଆମକୁ? ଡାଇରେକ୍ଟ କ୍ୱେଶ୍ଚନଟା ଦେଇଛି, ଆ ଦେହରେ ଆଉ କିଛି ଦେଇନି ଯେ ଆମେ ସେଟାକୁ ଭାବିବାକୁ ପଡ଼ିବ। ବୁଝିଗଲା? ତେଣୁ ଗୋଟିଏ ଚତୁର୍ଭୁଜର କର୍ଣ୍ଣ କେତେ ଦେଇଛି? 78 ସେଣ୍ଟିମିଟର। ଦେଖ, ଏବଂ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ, କର୍ଣ୍ଣ ଉପରେ ଅଙ୍କିତ, ମୁଁ ଏତେ ଲେଖୁନି, ବୁଝିପାରୁଛ ନା? ଅଙ୍କିତ ଲମ୍ବଦ୍ୱୟ ଏଇଟା ତ ବୁଝିପାରୁଛ ନା? କିଛି ନାହିଁ ଯେ ବୁଝିପାରୁନା, ଲେଖା ହେଇଛି ସମ୍ମୁଖୀନ କୌଣିକ ବିନ୍ଦୁରୁ, ତ ଏଇନା ମୁଁ ଏତେ ଲେଖୁନି। କ'ଣ? 23 ସେଣ୍ଟିମିଟର ଓ 42 ସେଣ୍ଟିମିଟର। ତେଣୁ ଆମର କ୍ଷେତ୍ରଫଳ ଫର୍ମୁଲା ପଚାରିଛି, ସରି କ୍ଷେତ୍ରଫଳ ପଚାରିଛି। ତେଣୁ ଆମେ ଫର୍ମୁଲା ଜାଣିଛନ୍ତି କ'ଣ କୁହ? ଫର୍ମୁଲାଟା କ'ଣ ହେବ ଏଠି? କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ହାଫ୍ ଇଣ୍ଟୁ କର୍ଣ୍ଣ କେତେ ଆମର? 78 ଇଣ୍ଟୁ 23 ପ୍ଲସ୍ 42। ତେଣୁ ହାଫ୍ ଇଣ୍ଟୁ 78ଟା କାଟିଲେ କେତେ ହେଇଯିବ? 3 9 39 ହେଇଗଲା। 23ରେ 40 65। ତେଣୁ 39 ଆମର 65 ଗୁଣିଲେ କେତେ ହେଇଯିବ? 2535 ବର୍ଗ ସେଣ୍ଟିମିଟର। କ୍ଲିଅର ହେଇଗଲା ଏକ ନମ୍ବରଟା? ଏକ ନମ୍ବରଟା କ୍ଲିଅର ହେଇଗଲା। ନେକ୍ସଟ ଆମେ ମୁଭ୍ କରିବା କୋଉଟାକୁ? ଆମର 2 ନମ୍ବରକୁ ମୁଭ୍ କରିବା। 2 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା, ପରସ୍ପର ଛେଦି ହୋଇନଥିବା କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା କ'ଣ ଦେଇଛି? ଚତୁର୍ଭୁଜର ବହିସ୍ଥ କର୍ଣ୍ଣ, ଚତୁର୍ଭୁଜର ବହିସ୍ଥ କର୍ଣ୍ଣ କେତେ ଦେଇଛି? 43 ସେଣ୍ଟିମିଟର।
ନେକ୍ସଟ, ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ, ଏହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ, ଲମ୍ବ ଦ୍ୱୟର ଦୈର୍ଘ୍ୟ, ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ କେତେ କେତେ ଦେଇଛି? 19 ସେଣ୍ଟିମିଟର 9 ସେଣ୍ଟିମିଟର ହେଲେ, 9 ସେଣ୍ଟିମିଟର ହେଲେ କ'ଣ ଦେଇଛି ଯେ କ୍ଷେତ୍ରଫଳ କେତେ? ଏଇ କ୍ୱେଶ୍ଚନ୍ ଆମେ ଗୋଟେ ଏକ୍ଜାମ୍ପଲ୍ରେ କରିକି ଆଇଲେ, ମନରେ ପକାଅ, ଏଇ ଜଷ୍ଟ ବିଫୋର୍ 5 ମିନିଟ୍ କରିକି ଆଇଲେ ଏଇ କ୍ୱେଶ୍ଚନ୍ଟା। ତେଣୁ କ୍ୱେଶ୍ଚନ୍ଟା ଲାଙ୍ଗୁଏଜ୍ ତମେ ଆଗେ ବୁଝ, ବୁଝିପାରୁଛ ଲାଙ୍ଗୁଏଜ୍? ତେଣୁ ମୁଁ ଆଉ ମାନେ ଡାଇରେକ୍ଟ ହିଁ ଫର୍ମୁଲା ପକେଇବି, କିଛି ଲେଖିବିନି, ଖାଲି ଲେଖିଦେଉଛି କ'ଣ? ଚତୁର୍ଭୁଜର ଭୁଜର ବହିସ୍ଥ କର୍ଣ୍ଣ, ଏଇଟା ଚିତ୍ର କଲେ ବି ହେବ, ସେଇଭଳିଆ କଲେ ବି ହେବ, କିଛି ଇଏ ନାହିଁ, ଭୁଲ ନାହିଁ। କର୍ଣ୍ଣ ଇକ୍ୱାଲ୍ ଟୁ 43 ସେଣ୍ଟିମିଟର। ତାପରେ ଅଙ୍କିତ କର୍ଣ୍ଣ ପ୍ରତି ଅଙ୍କିତ କ'ଣ ଲମ୍ବଦ୍ୱୟ 19 ସେଣ୍ଟିମିଟର ଓ 9 ସେଣ୍ଟିମିଟର, 19 ସେଣ୍ଟିମିଟର, 9 ସେଣ୍ଟିମିଟର। ତେଣୁ କ୍ଷେତ୍ରଫଳ କ'ଣ ହେବ? Half into 43 whole into 19 minus 9। କ'ଣ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଇଣ୍ଟୁ ଲମ୍ବଦ୍ୱୟର ଅନ୍ତର ଫଳ। ତେଣୁ ଏଇଟା ହେଲା 43/2 ଇଣ୍ଟୁ 10 ମାନେ 5, 5 ହେଲେ 5 15, 5 ନେଲା 1, 5 20, 215 ବର୍ଗ ସେଣ୍ଟିମିଟର। 2 ନମ୍ବରଟା ବୁଝିପାରିଲ ନା ନାହିଁ ମୋତେ କୁହ, କିଛି ଡାଉଟ୍ ଯଦି ଅଛି କୁହ। ଆଦେ ତ କିଛି ଡାଉଟ୍ ହିଁ ନଥିବ, ଏଇଟା ଖାଲି ଫର୍ମୁଲା ଡାଇରେକ୍ଟ ପକେଇବ ହବ। ଆଦେରେ ଏ କୋଶ୍ଚେନରେ କିଛି ଡାଉଟ୍ ହିଁ ନଥିବ, ଫର୍ମୁଲା ପକେଇବ ହବ। ନେକ୍ସଟ ଆମେ ଏବେ ମୁଭ୍ କରିବା ଆମର 3 ନମ୍ବର କୋଶ୍ଚେନ୍ କ'ଣ ଦେଇ ଟିକେ ଦେଖିଦେବା। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି। ନେକ୍ସଟ କ'ଣ ଦେଲା? କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମିଟର, କର୍ଣ୍ଣଦ୍ୱୟ 40 ଡେସିମିଟର ଓ 45 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ କେତେ? କୋଶ୍ଚେନଟାକୁ ପଢ଼ିକି ତମେ କ'ଣ ବୁଝୁଛ, ତା ଲାଙ୍ଗୁଏଜଟା ବୁଝିପାରୁଛ ନା ନାହିଁ? ମାନେ କ'ଣ ସେ ତମକୁ ହିଣ୍ଟ କ'ଣ ଦେଲା ଏଠି ଯେ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ମୁଁ ବି ଏଇଟା ପଢ଼େଇଛି, ପରସ୍ପରକୁ ସମକୋଣରେ ଛେଦ କରନ୍ତି କ'ଣ ହବ? ତେଣୁ ଆମେ କ'ଣ ଲେଖିବା? ଚତୁର୍ଭୁଜର କର୍ଣ୍ଣଦ୍ୱୟ କ'ଣ କରନ୍ତି? ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସମକୋଣରେ ଛେଦ କରନ୍ତି। ତାପରେ କର୍ଣ୍ଣଦ୍ୱୟ 40 ଓ 45 ଡେସିମିଟର, କର୍ଣ୍ଣଦ୍ୱୟ ପରସ୍ପର 40 ଓ 45।
ଦେଖ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ମାନେ ଆର କ୍ଷେତ୍ରଫଳ ଫର୍ମୁଲା ହେବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ଟା ହିଁ ସବୁବେଳେ ରହିବ, ତେଣୁ କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର କ'ଣ ଦୈର୍ଘ୍ୟର ଗୁଣଫଳ। ନେକ୍ସଟ ଆମର କ'ଣ ହେବ? ହାଫ୍ ଇଣ୍ଟୁ 40 ଇଣ୍ଟୁ 45। ତେଣୁ ହାଫ୍ରେ ଯଦି ମୁଁ 40 କାଟିବି କେତେ ହେବ? 20। ତେଣୁ ଏଇଟା କେତେ ହେଇଯିବ ଆମର? 900 ବର୍ଗ ଡେସିମିଟର। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ 900 ବର୍ଗ ଡେସିମିଟର। ମୁଁ କହିବା କଥା ଯେ ଏଠି କେବଳ ହିଁ ତୁମକୁ ଗୋଟିଏ ହିଣ୍ଟ ଦେଇଥିଲା, ପରସ୍ପରକୁ ସମକୋଣ ଛେଦ କରନ୍ତି ମାନେ ହିଁ ତା ଫର୍ମୁଲା ହେଲା ଏଇଟା। ବୁଝିପାରିଲ ନା ନାହିଁ? ଏଇ କୋଶ୍ଚିନ୍ କିଛି ଡାଉଟ୍ ଅଛି କି? 3 ନମ୍ବର ପର୍ଯ୍ୟନ୍ତ କିଛି ଡାଉଟ୍ ଅଛି କି? ଏଇ କୋଶ୍ଚିନ୍ଟା ଏଇଠି ବି ଓଭର ହେଇଗଲା, ଆଉ ଆମର ଆଜିକା ଭିଡ଼ିଓଟି ବି ଏଇଠି ଅଫ୍ ହେଲା। ଆଉ ଆମର ଯେଉଁ ଆଉ ଅଛି ଆମର କେତେ 6 ଖଣ୍ଡ ଅଛି, ସେଇଟା ଆର କ୍ଲାସ୍ରେ ହେବ। ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାଦ୍ୱାରା ତୁମକୁ କ'ଣ ସବୁ ନୋଟିଫିକେସନ୍ ମିଳିଯିବ। Thank you.